ରେ କେତୁ ମାନେ ମସ୍ତ ହେଇଗଲା। ଆଧ୍ୟାତ୍ମିକ ଯୋଗ, ମୋକ୍ଷ ଯୋଗ, ମୁକ୍ତି ଯୋଗ, ସନ୍ନ୍ୟାସ ଯୋଗ, ତା ସହିତ ଗୁରୁ ଚାଣ୍ଡାଳ ଲଗେଇଲେ ଆହୁରି ବଢ଼ିଆ ହେଲା ନା? ଖରାପ କୋଉଠି ରହିଲା? ପିଲାଟି ଆଧ୍ୟାତ୍ମିକ ଧରାତଳରେ ଉନ୍ନତି କରିବ, ଜ୍ଞାନର ପ୍ରରତାରେ ରହିବ, ଭଲ କଥା ରହିଲା। ହଁ, ଗୁରୁ ଚାଣ୍ଡାଳ ହେଲା ଏଇଟା ମାନିଲି ତ, ଗୁରୁ ଚାଣ୍ଡାଳ ପାଇଁ ୟା ଦ୍ୱାରା ଜୀବନରେ କ୍ଷତି ସହିବାକୁ ପଡ଼ିପାରେ। କ୍ଷତି ବି ହେଇପାରେ, ଲାଭ ବି ହେଇପାରେ। ଆଚ୍ଛା, ବ୍ରିଦିଂ ଡିଜର୍ଡର ଜେନେଟ ରିଲେଟେଡ୍ ପ୍ରୋବ୍ଲେମ୍, ଗୁରୁ ଚାଣ୍ଡାଳ ଥିଲେ mental related problem, mental unstability problem ଦେଖେଇବ। ଗୁରୁ ଚାଣ୍ଡାଳ ଯେତେବେଳେ ଆକ୍ଟିଭେଟ୍ ହେବ, ସେତେବେଳେ ସେ ଚାଣ୍ଡାଳ କାମ କରେଇବ। କେତେଟା ଭିଡ଼ିଓ ଦେଇଛି ଦେଖିବେ। ମୋର ଗୋଟେ କକା, ଦୂର ରିଲେସନର, ପାଖର ନୁହଁ। ହଁ, ସେ ଗାଈ ମାରିକି ତା ବାଛୁରୀକୁ ତା ଭିତରେ ପାଳ ଭରିକି ପଇସା କମେଇବ। ମୋର ସେଇଭଳିଆ ଗୋଟେ ନିକଟ ଦୂର ରିଲେସନର ଗୋଟେ ସମ୍ପର୍କୀୟ ଛେଳିକୁ ରସିରେ ବାନ୍ଧିକି ଦୁଇଟା ସାଙ୍ଗ ମିଶିକି ଟାଣି ଟାଣି ତଣ୍ଟି ଚିପିକି ମାରିକି ମାଂସ ଖାଇବେ 5 ଦିନ ଲୁଚେଇକି। ଖାଇସାରିଲା ପରେ ମାଂସ ତକ ଦେଇକି ମାଟିରେ ପୋତିବେ। ବୁଝିପାରୁଛନ୍ତି? ବାମୁଣ ଲୋକ ଗାଈ କାଟିବ, ତା ଭିତରୁ ଗୋପାଗୁଳା ଗୋରଚନା ବାହାର କରିବ। ଏଇଟା କାହାର ଆଉ? ଏଇ ସବୁ ଗୁରୁ ଚାଣ୍ଡାଳିଆ। ବୁଝିପାରୁଛନ୍ତି? ଅତି ଉଗ୍ର ହେବ, କ'ଣ କରିବ? କେଉଁ ସ୍ତ୍ରୀ ତା କାହା ସହିତ ନାଟକ ତାରେ ନାରେ କରିବ, ପେଟରେ ଛୁଆ ରହିଲେ ତାକୁ ମେଡ଼ିସିନ ଦେଇକି ମାରିବ, ଗୁରୁ ଚାଣ୍ଡାଳିଆ। ବୁଝିପାରୁଛନ୍ତି ତ? ଗୁରୁ ଚାଣ୍ଡାଳର ଏଇସବୁ ନେଗେଟିଭ୍ ଇମ୍ପାକ୍ଟ। ତା ମାନେ କ'ଣ ସମସ୍ତେ କରିବେ ନା କ'ଣ? ସମସ୍ତେ ନୁହଁ। ଯଦି ୟାକୁ ଶାନ୍ତି କରେଇଲେ ଇଏ କାଲି ଆପଣଙ୍କୁ ଗର୍ହିତ ପାପରୁ ମୁକ୍ତି ମଧ୍ୟ କରେଇବ। ଗୁରୁ ନାଇଁ, ଗୁରୁ ଚାଣ୍ଡାଳ ଏମିତି ଠକିକି କହିବି ଆସ ପୂଜା କରିଦେବି, ସିଏ ମୋ କଥା ନୁହଁ। ଆଗ ସିଏ ତାର 1,25,000 ଜପ କରିବ। ଜପ କରି ସାରିଲା ପରେ ଅଟୋମେଟିକ୍ ତା ଭିତରେ ସେ ପ୍ରେରଣା ଆସିଯିବ ଯେ ହଁ, ବର୍ତ୍ତମାନ ୟାକୁ ପୁରସ୍ଚରଣ ଏବଂ ଗୁରୁ ଚାଣ୍ଡାଳ ଶାନ୍ତି କରିବାର ଅଛି। ବିନା କଳି ଯୁଗରେ ବିନା ଜପ, ହରିନାମ ବିନା କିଛି ସମ୍ଭାବନା ନାହିଁ। କେଉଁ ବ୍ରାହ୍ମଣ ଯଦି କହିଦେବ ଆ ପୂଜା କରିଦେବି, ତୋର ସବୁ ମୁଁ ଠିକ୍ କରିଦେବି, ଜାଣିବେ ଏକ ନମ୍ବର ପ୍ରଥମେ ଠକୁଛି ସିଏ। ହଁ, ଏଇଠି ସେ ବିଦ୍ୟା ନୁହଁ, ତା ସିଏ ରୁଚି ହେବା ଦରକାର। ତା ବୟସ ହେବ, ସିଏ ରୁଚି ହେବ, ସିଏ ଚାହିଁବ ଯେ ହଁ, ମୋର ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ଦେଖାଦେଉଛି ଆଉ ମୋତେ ୟାର ଶାନ୍ତି କରିବାର ଅଛି। ବୁଝିପାରିଲେ? ସେଇ ଗୋଟିଏରେ ହେଇଯିବ। ଯେତେବେଳେ କାଳସର୍ପ କରିବେ, ସେଇଟାରେ ଗୁରୁ ଚାଣ୍ଡାଳ, ସେଇଟାରେ ଅଙ୍ଗାର ଦୋଷ, ସେଇଟାରେ ନବଗ୍ରହ ଶାନ୍ତି, ସେଇ ଗୋଟିଏ କାମରେ ହେବ। 50 ଥର ଅଲଗା ସିଧା ଖର୍ଚ୍ଚ କରିବାର ନାହିଁ। ଠିକ୍ ଅଛି? ହଁ, ତାକୁ ଆଗ ତାର କନସର୍ନ ଜପଟା ସିଏ ଆଗ ସାରୁ। ବୁଝିପାରିଲେ? ଆଉ ଇଏ କରିବ, ତାର ଗ୍ରହ ଭଲ ଅଛନ୍ତି, ନବମ ସ୍ଥିତି ବହୁତ ଭଲ ଅଛି, କରିବ ଜରୁର। ଆଧ୍ୟାତ୍ମିକ ବ୍ୟକ୍ତି ବିଶେଷ ତା ଭିତରେ ରହିବ। ନବମ ସ୍ଥାନ ଆକ୍ଟିଭେଟ୍ ଅଛି ମାନେ ବହୁତ ବଢ଼ିଆ ରହିବ, ଓରିଡ଼ ହେବାର କିଛି ନାହିଁ। ତାପରେ ଇଆଡ଼େ ଆପଣଙ୍କର ଦ୍ୱାଦଶ କେତୁ ଆହୁରି ବଢ଼ିଆ ହେଇଗଲା। ତେଣୁ ସିଏ ଆଗ ତାର କର୍ତ୍ତବ୍ୟ ସାରୁ, ତାପରେ ଖର୍ଚ୍ଚ କରିବେ। ଚୁଚା ମାଳିଆ ଖର୍ଚ୍ଚ କରିକି ରିଜଲ୍ଟ ଦେବନି, ତାପରେ କହିବେ ରିଜଲ୍ଟ ଦେଲାନି, ଆଉ ଥରେ ପୂଜା କରିବି। କ'ଣ ଜୀବନ ସାରା ପୂଜା କରୁଥିବେ ନା କ'ଣ ବସିକି? ତେଣୁ ତାର ଆଗ ଜପଟା ସାରନ୍ତୁ, ତାପରେ ଯାଇକି ତାର କାମଟା କରିବା ହେଲା। ଏବେ ହାତରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ୍ ଅଛି, ଓରିଡ଼ ହେବାର କିଛି ବିଷୟ ନାହିଁ।